ବହୁତ ଦିନ ପରେ ମା ପାଖକୁ ଯିବାର ଖୁସିରେ ପାଦ ତଳେ ଲାଗୁନଥାଏ। ଆଉ ବ୍ୟସ୍ତ ହୋଇ କହୁଥାଏ, ବାପା, ଗାଡ଼ି କାହିଁ ରଖୁଛ ଯେ, ଜଲ୍ଦି ଚାଲୁନ, ସେପଟେ ମା ପରା ଆମକୁ ଅପେକ୍ଷା କରିଥିବ। ବାପା, ସେତିକି କଥା ହୁଅ, କଲ୍ କାଟି ଦଉନ, ମା ପାଖକୁ ଯିବା ପରା। ଆଉ ବାପା ମଧ୍ୟ ଝିଅର ହଁରେ ହଁ ମାରୁଥାନ୍ତି। ବାପା ପାଟିରୁ ବାରମ୍ବାର ମରିବା କଥା ଶୁଣି କୁନି ଝିଅଟି ବାପାଙ୍କୁ ପ୍ରଶ୍ନ କରୁଥାଏ, ମରିବା କଥା କାହିଁକି କହୁଛ ଯେ, ଆମେ ପରା ମା ପାଖକୁ ଯିବା। ଆଉ ଶେଷରେ ବାପ ଝିଅ ଆସି ପହଞ୍ଚିଥିଲେ ବ୍ରିଜ୍ ଉପରେ। ଏତେ ପାଣି ଦେଖି ତୃପ୍ତି ଡରି ଯାଇଥିଲା ଆଉ କହିଲା, ବାପା, ଏତେ ପାଣି ଦେଖି ମୋତେ ଡର ଲାଗୁଛି। ବାପା ଝିଅର ମୁଣ୍ଡକୁ ଆଉଁସି ଦେଇ କହିଲେ, ଏଇ ବାଟ ଦେଇ ଆମେ ତୋ ମା ପାଖକୁ ଯିବା। ତୁ ଡରୁଛୁ କି? ଜମା ବି ଡରନା, ତୋ ବାପା ପରା ଅଛି। ଏମିତି କହି ଝିଅର ମୁଣ୍ଡକୁ ଆଉଁସି ଦେଇ ଝିଅକୁ ମନ ଭରି ଗେଲ କରିଥିଲା ବାପା। ଆଉ ଆଖିରୁ ବହିଯାଇଥିଲା ଧାର ଧାର ଲୁହ।
ହଁ, ଚାଲିବା ଚାଲିବା, ଯିବା।
ମୋବାଇଲ କଟାଇ ଦିଅ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଏଇ ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠି
ମୁଁ ପଳେଇ ଯାଇଛି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିକି ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କିଏ ବେକାର?
ତାପରେ ଅଣ୍ଟାରେ ଗାମୁଛା ସହ ଝିଅକୁ ବାନ୍ଧି ବ୍ରିଜ୍ ଉପରେ ଚପଲ ରଖି ଡେଇଁବାକୁ ଉଦ୍ୟମ କଲାବେଳେ ଏସବୁ ଦେଖି ଝିଅଟି ବିକଳ ଚିତ୍କାର କରି କାନ୍ଦିବାରେ ଲାଗିଲା। ଆଉ ବାପା କହିଲେ, କାନ୍ଦେନା, ଆମେ ତୋ ମା ପାଖକୁ ଯିବା। ବାସ୍, ତାପରେ ସବୁ ଯେମିତି ଶେଷ ହୋଇଯାଇଥିଲା। ସେ କୁନି ଝିଅଟି ଯେଉଁ ଖୁସି ନେଇ ମା ପାଖକୁ ଯିବାକୁ ଚାହୁଁଥିଲା, ହେଲେ ସେ କେବେ ହେଲେ ଭାବିନଥିଲା ଯେ ତା ବାପା ତାକୁ ଏମିତି ମୃତ୍ୟୁର ଶେଯରେ ଶୁଆଇଦେବେ ବୋଲି।
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବାପିନା, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ, ଅନାନି।
ମୋ ଛୁଆ, ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି।
ନା ବାପିନା, ମୋର ଆଣେ, ମୋର ଆଣେ, ତୋ ଠାକୁର ଦାନ, ଠାକୁର ଦାନ, ତୁ ଏମିତି କି କଥା କହୁଛୁ?
ଯେତେ ଝିଅ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବିନି, ମୋର ମର୍ଜି, ମୁଁ ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ଦେମି ପୁରା, ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଯାଇଛି ବହୁତ ଦୂର।
ଏଇ ଶୁଭୁଛି ନା କଣ? ବାପିନା ଏମିତି କଥା କହୁଛି।
ଆଉ ଏତେ ସବୁ ଘଟିଗଲା ପରେ କୁନି ଝିଅଟି ମଧ୍ୟ ମନେ ମନେ ପ୍ରଶ୍ନ କରୁଥିବ, ବାପା, ତମେ ମୋତେ ଏମିତି କେମିତି ଠକି ଦେଇପାରିଲ? ମୁଁ କି ଭୁଲ କରିଥିଲି? ମୋତେ ଏତେ ବଡ଼ ଶାସ୍ତି କାହିଁକି ଦେଲ ବାପା? ମା ପାଖକୁ ଯିବାକୁ କହି ମୋତେ ମରଣ ମୁହଁକୁ କାହିଁକି ଠେଲିଦେଲ? ଛୋଟ ପିଲାଟେ ମୁଁ, ଏ ଦୁନିଆ କ'ଣ ଜାଣିନଥିଲି, ଭଲ ଭାବରେ ଚାଲି ବି ଶିଖିନଥିଲି। ମା ଗଲା ପରେ ତମେ ହିଁ ଥିଲ ମୋର ଏକମାତ୍ର ସାହା ଭରସା। ତମେ ମୋର କେତେ ଯତ୍ନ ନେଉଥିଲ, କେତେ ଭଲ ପାଉଥିଲ, ହେଲେ ହଠାତ୍ ତମ ମନ କେମିତି ବଦଳିଗଲା? ତମେ ମୋତେ କାହିଁକି ଠେଲି ମାରିଦେଲ? ବଞ୍ଚିବା ପାଇଁ କ'ଣ ମୋର ଅଧିକାର ନଥିଲା? ମୋତେ କେତେ ଡର ଲାଗୁଥିଲା, ବଞ୍ଚିବା ପାଇଁ ମୁଁ କେତେ ଚିତ୍କାର କରୁଥିଲି, ହେଲେ ତମର ସେ ପଥର ହୃଦୟ ଟିକେ ବି ତରଳିଲାନି। ତମେ ମୋ ପାଇଁ ଏତେ ନିର୍ଦ୍ଦୟ କେମିତି ହୋଇପାରିଲ? ଶେଷରେ ସେ ଅକାତ ଅକାତ ପାଣିରେ ବୁଡ଼ି ବୁଡ଼ି ମୁଁ ଅଣନିଶ୍ୱାସୀ ହୋଇଗଲି। ବାପା, ତମକୁ ମୁଁ ବହୁତ ଖୋଜିଲି, ଡାକିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ପାଣିର ସୁଅ ମୋତେ ବାରମ୍ବାର ବୁଡ଼େଇ ଦେଉଥିଲା। ଆଉ ପାଣି ପିଇ ପିଇ ଶେଷରେ ମୋ ଆଖି ବୁଜିଦେଲି। ତମମାନଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଜେଜେ ମାର ସେ ପାଗେଳି ଡାକ ମୋତେ ଶୁଭି ଯାଉଛି। ସେମାନେ ମୋତେ ବହୁତ ଖୋଜୁଥିବେ, ମୋତେ ମନେ ପକେଇ କାନ୍ଦୁଥିବେ। ମୁଁ ସେମାନଙ୍କ ପାଖକୁ ଯିବି ବାପା, ମୋତେ ସେମାନଙ୍କ ପାଖକୁ ନେଇ ଚାଲ। ହଁ ଆଜ୍ଞା, ଯଦି ଆତ୍ମା କଥା କହି ପାରୁଥାନ୍ତା, ତେବେ କୁନି ଝିଅଟିର ଆତ୍ମା ବୋଧେ ଏମିତି କିଛି କହିଥାନ୍ତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ନିଜର 2.5 ବର୍ଷର ଝିଅକୁ ଧରି ଡେଇଁ ପଡ଼ିଥିବା ଘଟଣା ସମସ୍ତଙ୍କ ଛାତିକୁ ଥରାଇ ଦେଇଥିବା ବେଳେ ଗତକାଲି ବୈତରଣୀ ନଦୀର କଣ୍ଟି ଘାଇରୁ ବାପା ଚନ୍ଦନଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ କୁନି ଝିଅ ତୃପ୍ତିର ଏଯାଏ ବି କୌଣସି ପତା ମିଳିନି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।